ସେଦିନ ଶାଶୁଘରେ ପହଞ୍ଚିବା ପରେ ଦିନେ ଦୁଇଦିନ ଶାଶୁ କିଛି ନ କହି ଚୁପ୍ ରହିଲେ। କିନ୍ତୁ ଧୀରେ ଧୀରେ ସେ ତାଙ୍କ ପୁଅକୁ ଦ୍ୱିତୀୟ ବିବାହ କରିବାକୁ ବୁଝେଇବା ପାଇଁ ଚେଷ୍ଟା କଲେ। ଏକଥା ମୁଁ ଜାଣିଲି ଯେତେବେଳେ ଇଏ ବଡ଼ ପାଟି କରି ଶାଶୁଙ୍କୁ କହିଲେ, ବୋଉ, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି କି? ମୋର ଦୁଇଟା ଝିଅ ବୋଲି ତୁ ମୋତେ ଆଉ ଗୋଟେ ବାହା ହେବାକୁ କହୁଛୁ? ଆଉ ଗୋଟେ ବାହା ହେଲେ ପୁଅ ଜନ୍ମ ହେବ ବୋଲି କିଛି ମାନେ ଅଛି? ତା ଛଡ଼ା ମୁଁ ଚାକିରି କରିଛି, ମୋର ମାନସମ୍ମାନ ଅଛି। ମୋ ସାଙ୍ଗମାନେ ମୋତେ କ'ଣ କହିବେ? ପାଠଶାଠ ପଢ଼ି ମୂର୍ଖଙ୍କ ଭଳି କାମ କରୁଛି ବୋଲି ସବୁଆଡ଼େ ଚର୍ଚ୍ଚା ହେବ। ମୁଁ ମୁଣ୍ଡ ଟେକି ଚାଲିପାରିବି ତ? ଶାଶୁ ରାଗିଯାଇ କହିଲେ, 10 ମାସ 10 ଦିନ ଗର୍ଭରେ ଧରି ତତେ ଜନ୍ମ ଦେଇଛି, ତୁ ମୋ କଥା ନ ମାନି ତୋ ଶ୍ୱଶୁର ଘର ଲୋକଙ୍କ କଥା ମାନି ଚାଲୁଛୁ। ମୋତେ ଜଳ ଜଳ ହେଇ ଦେଖାଯାଉଛି। ଆଉ ଏଇ କାଳି କୁତୁରି ଝିଅ ଦୁଇଟା। ଗାରୁ ଗାରୁ ହେଇ ଚାଲିଥିଲେ ଶାଶୁ। ଶାଶୁଙ୍କ କଥାରେ ଇଏ ରାଗି ଯାଇଥିଲେ, କିନ୍ତୁ ବୁଝେଇବା ପାଇଁ ଚେଷ୍ଟା କରି କହିଲେ, ବୋଉ, ତୁ ମୋ ମା ବୋଲି ଯେତେବେଳେ ଯାହା କହୁଛୁ ମୁଁ ସବୁ ମାନୁଛି। ଆଉ ଏବେ ଯାହା ତତେ ନ ପଚାରି କରିଛି ବୋଲି ଭାବୁଛୁ, ମୁଁ କ'ଣ ଭୁଲ କରିଛି? ତୁ କହ ବୋଉ, ମୁଁ ଯେତେବେଳେ ଛୋଟ ଥିଲି ମୋତେ କୋଳରେ ଧରି ଗେଲ କଲାବେଳେ ତୁ ଯେଉଁ ଖୁସି ଅନୁଭବ କରୁଥିଲୁ, ଆଜି କ'ଣ ମୋ ଝିଅକୁ କୋଳରେ ଧରି ତୁ ସେଇ ଖୁସି ଅନୁଭବ କରିପାରିବୁନି? ଦେଖ ବୋଉ, ମୋ ଛୁଆ ଦୁଇଟାଙ୍କ ମୁହଁକୁ ଦେଖ। ମୁଁ ଛୋଟବେଳେ ଏମିତି ହେଇଥିଲି ନା? କହୁ କହୁ ଇଏ କାନ୍ଦି ପକାଇଥିଲେ। ଶାଶୁଙ୍କ ଆଖି ବି ଛଳଛଳ ହେଇଗଲା। ମୁଁ ଚୁଲି ମୁଣ୍ଡରେ ବସି ଝିଅ ପାଇଁ କ୍ଷୀର ଗରମ କରୁଥିଲି ଆଉ ଭାବୁଥିଲି, ମୋ ଝିଅ ଶ୍ୟାମଳ ରଙ୍ଗ ବୋଲି ଶାଶୁଙ୍କର ମନ ଭାରି ଊଣା। ହେଲେ ମୋ ଜେଜେମା, ମୋ ନୂଆ ବୋଉ କଳା ବୋଲି ବାପା ଆସି ଯେତେବେଳେ ଜେଜେମାଙ୍କୁ ପଚାରିଥିଲେ, ବୋଉ, ଝିଅଟାର ସବୁ ଗୁଣ ଭଲ, ଖାଲି ଯାହା ରଙ୍ଗଟା ଟିକେ କଳା। ଜେଜେମା ସଙ୍ଗେ ସଙ୍ଗେ ବାପାଙ୍କୁ କହିଥିଲା, କୁଳ ବୋହୂ କାଳି ହେଲେ ଭଲ। ବାସ୍, ତାପରେ ନୂଆ ବୋଉ ଆମ ଘରକୁ ବୋହୂ ହେଇ ଆସିଲେ। ଆଜି ପର୍ଯ୍ୟନ୍ତ କେହି ଦିନେ ହେଲେ ତାଙ୍କୁ ଅଣଦେଖା କରିନାହାନ୍ତି। ଓଲଟି ବୋଉ କୁହେ, ମୋ ବୋହୂ ସର୍ବଗୁଣ ସମ୍ପନ୍ନା। ହେଲେ ମୋ ଶାଶୁ କଥା କଥାକେ ମୋତେ କଷ୍ଟ ଦେବାକୁ ଭଲ ପାଆନ୍ତି। ଯାହା ହଉ, ଆଜି ୟାଙ୍କ ମନ ଭିତରେ ଏତେ ବଡ଼ ଗୋଟେ ଭାବନା ଥିଲା ମୋ ପାଇଁ। ଏକଥା ଜାଣିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଶାଶୁଙ୍କୁ ଜବାବ ଦେଲେ ବୋଲି ନୁହେଁ, ବରଂ ତାଙ୍କ ମନ ଭିତରେ ପୁଅ ଝିଅର କୌଣସି ଫରକ ନାହିଁ ବୋଲି। ମୋ ବଡ଼ ଝିଅ ରାଣୀ ଏତିକି ବେଳେ ଆସି କହିଲା, ମା, ମୁଁ କାନ ଫୋଡ଼େଇବି। ତା କଥା ଶୁଣି ମୋର ମନେ ପଡ଼ିଲା ତୁମ କଥା। ମୋ ଜେଜେମା ପାଖକୁ ଗାଁ ସାରା ଝିଅ ଆସନ୍ତି କାନ ଫୋଡ଼େଇବାକୁ। ଶକ୍ତ ଫେଣି କଣ୍ଟାରେ ମୋ ଜେଜେମା ସମସ୍ତଙ୍କ କାନ ଫୋଡ଼ି ଦେଇ କୁହେ, ସକାଳୁ ଦୁବ କାକର ମାରିବ, ବଥା ଖାଇଯିବ, ତାପରେ କାନରେ ନିମକାଠି ଦେଇଦେବ। ମୁଁ ବି କାନ ଫୋଡ଼େଇଥାଏ ଜେଜେମା ପାଖରେ। ସକାଳୁ ଉଠି କାକର ମାରିବା ପାଇଁ ଗଲାବେଳେ ତୁମେ କାକରରେ ଗୋଡ଼ ମାରିଦିଅ। ମୁଁ ଚିଡ଼ିଯାଇ କାନ୍ଦେ। ବୋଉ କହେ, ବଡ଼ ଚିଡ଼େଇଟା, ଟିକେ ଟିକେ କଥାରେ ଖାଲି ଚିଡ଼ି ଯାଉଛି। ଥରେ ତୁମ ଆମ୍ବ ଗଛ ମୂଳକୁ ମୁଁ କଷି ଆମ୍ବ ଆଣିବା ପାଇଁ ଯାଇଥିଲି। ବୋଉ କହିଥିଲା, କଷି ଆମ୍ବଟେ ସଜ ପଖାଳରେ ପକେଇଦେଲେ ବାସିବ, ସଞ୍ଜବେଳକୁ ବଡ଼ିରାଇ କରିଦେଲେ ତୁମେ ସବୁ ପଖାଳ ଖାଇ ପାଠ ପଢ଼ିବ। ସେତିକିବେଳେ ତୁମେ ଗୋଟେ ଟେକା ଫିଙ୍ଗିଦେଲ ଆମ୍ବ ଗଛ ଉପରକୁ। ଟେକାଟା ଆସି ମୋ ମୁଣ୍ଡରେ ପଡ଼ିଲା। ମୁଁ ହାଉଳି ଖାଇ କାନ୍ଦିଲାରୁ ତୁମେ ଦୌଡ଼ିକି କୁଆଡ଼େ ପଳେଇଗଲ। ମୋ ନାନୀ ଆସି ମୋତେ ଘରକୁ ନେଲା। ଆଜି ବହୁତ ମନେ ପଡ଼ୁଛି ତୁମ କଥା। ଆମ ଗାଁ ହୋଲି ଖେଳ, ହୋଲି ପଡ଼ିଆରେ ଯାତ୍ରା ଦେଖା। ଥରେ ମୁଁ ଯାତ୍ରା ଦେଖି ଆସି ଘରେ ସକାଳୁ ସକାଳୁ ଶୋଇପଡ଼ିଥିଲି। ତା ପରଦିନ ଶନିବାର ଥିଲା, ସକାଳୁଆ ସ୍କୁଲ। ମୋ ନିଦ ଭାଙ୍ଗିଲା ବେଳକୁ ସଞ୍ଜ ନଇଁ ଆସିଥିଲା। ମୁଁ ସକାଳ ଭାବି ଦାନ୍ତ ଘଷି ବ୍ୟାଗଟା ଧରି ସ୍କୁଲ ବାହାରିଲି। ତୁମେ, ନନା ଆଉ ନାନୀ ମୋତେ ଦେଖି ହସୁଥିଲ। ବୋଉ ସେଇ ସମୟରେ ଆସିଯିବାରୁ କହିଲା, ସମସ୍ତେ ହସୁଛନ୍ତି, ତୁ ଜାଣିପାରୁନୁ? ଏବେ ସକାଳ ନୁହେଁ, ସଞ୍ଜ ହେଲାଣି। ମୋତେ ଭାରି ଲାଜ ମାଡ଼ିଲା। ମୁଁ ବ୍ୟାଗଟା ଫୋପାଡ଼ି ଦେଇ ମୋ ସାଙ୍ଗ ଘରକୁ ପଳେଇଲି। ଆଜି ଭାବୁଛି, ବହିଗଲା ପାଣି, ହଜିଗଲା ଦିନ, କେବେ ଆଉ ଫେରି ଆସିବନି। ତଥାପି ମୁଁ ଯେମିତି ତୁମ ଅପେକ୍ଷାରେ ରହି ଭାବି ଚାଲିଛି ତୁମକୁ, କାରଣ ଇଏ ତ ଭଲପାଇବାର ଭାଷା, କିଏ ବା ଭୁଲିପାରିବ ଆକୁ? ପିଲା ଛୁଆର ସଂସାର ଭିତରେ ନିଜକୁ ହଜେଇ ଦେଇଛି ସିନା, ହେଲେ ତୁମକୁ ଭୁଲି ପାରିନି। ତୁମେ ସେଦିନ ଯେମିତି ଛାତି ଭିତରେ ଗୋଟେ ସ୍ପନ୍ଦନ ହେଇ ରହିଥିଲ, ଆଜି ବି ସେମିତି ଅଛ। ତୁମକୁ ଦେଖିପାରୁନି କି ଛୁଇଁ ପାରୁନି, କିନ୍ତୁ ମୋ ଅନୁଭବରେ ତୁମେ ମୋ ପାଖେ ପାଖେ ଥିଲା ଭଳି ଲାଗୁଛ। ସ୍ୱାମୀଙ୍କର ଭଲ ପାଇବା ଏବେ ବହୁତ ବଢ଼ିଯାଇଛି ମୋ ପ୍ରତି। ଶାଶୁ ବି ନିଜକୁ ଟିକେ ବଦଳେଇ ଦେଇଛନ୍ତି। ମୋତେ ଖୁସି ଲାଗୁଛି। ଯାହା ହଉ, ଦୁହିତା ଦୁଇ କୂଳର ହିତା ଧର୍ମକୁ ମୁଁ କିଞ୍ଚିତ ପାଳନ କରିପାରିଛି। କହିବାକୁ ଗଲେ ମୁଁ ପ୍ରାୟ ଠିକ୍ଠାକ୍ ଅଛି ମୋ ପରିବାର ଭିତରେ। ହେଲେ ତୁମକୁ ହଜେଇବାର ଦୁଃଖ ସାରା ଜୀବନ ମୋ ମନ ଭିତରେ ଛାଇ ପରି ଲାଗି ରହିଥିବ। ଆଜି ବହୁତ ମନେ ପଡ଼ୁଛ ତୁମେ।
କାହିଁକି ଜାଣ? ଆଜି ଜାଗର, ମହାଶିବରାତ୍ରି। ଥରେ ଜାଗର ଆଗଦିନ ମୋ ବୋଉ ଆଳୁ, ବାଇଗଣ, ବିଲାତି, ସଜନା ଛୁଇଁ ଆଉ କୋଳି ପକେଇ ତରକାରୀ କରିଥିଲା। ଜେଜେମା କହିଲା, ଆଜି ଏକବାର, ଏ ତରକାରୀ ଯିଏ ଖାଇବ କାଲି ସିଏ ଉପାସ କରିବ। ମୁଁ ହଁ ମାରି କୋଳି ତରକାରୀ ଖାଇଲି। କିନ୍ତୁ ଜାଗର ଦିନ ସମସ୍ତେ ଗାଧେଇ ପାଧେଇ ମନ୍ଦିର ଯାଇ ଶିବ ଦର୍ଶନ କଲେ ଏବଂ ଅପେକ୍ଷା କଲେ ରାତି 12ଟାରେ ମହାଦୀପ ଉଠିଲେ ଯାଇ ପାଣି ଛୁଇଁବେ। ଦିନ 11ଟା ବାଜିଲା ବେଳକୁ ମୋତେ ଭୀଷଣ ଭୋକ ଲାଗିଲା। ମୁଁ ଖାଇବା ପାଇଁ ମାଗିବାରୁ ବୋଉ ପାଟି କଲା, ଉପାସ କରିଛୁ, ଖାଇବୁ କ'ଣ? ବାପା କିନ୍ତୁ ଜାଣିଥିଲେ ମୁଁ ଜମା ଉପାସ ରହିପାରେନି। ସେଥିପାଇଁ ବାପା ବୋଉକୁ କହିଲେ, ଛୁଆଟା ଭୋକ ସମ୍ଭାଳି ପାରେନି, ତାକୁ ଖାଇବାକୁ ଦେଇଦେଉନୁ। ଜେଜେମାକୁ ଏକଥା ଶୁଭିଲାରୁ ସେ ବାପାଙ୍କୁ କହିଲା, ରହ, ଏତେ ବ୍ୟସ୍ତ କାହିଁକି ହେଉଛୁ? ତୋ ଝିଅ ଜାଗର ଉପାସ କରିଛି, ଭଲ ବରଟେ ପାଇବ। ବାପା ମୋ ପଟ ନେଇ କହିଲେ, ଶାସ୍ତ୍ରରେ ପରା ଲେଖା ଅଛି ଲୋ ବୋଉ, ଆତ୍ମାକୁ କରି କଲବଲ ଓଷା କରିବା ନୁହେଁ ଭଲ। ଜେଜେମା ହସିଲା ଆଉ କହିଲା, ତୋ ଝିଅର ଭୋକ ଦେଖି ତୁ ଶାସ୍ତ୍ର ପର୍ଯ୍ୟନ୍ତ ପଳେଇଲୁ। ଯା, ତୋ ଝିଅକୁ ତୁ ଖାଇବାକୁ ଦବୁ ଯା। ବୋଉ ରାଗୁଥିଲା ଖାଇବା କଥା ଶୁଣି। ସାନ ଭଉଣୀ ମୋ ଖାଇବା ଦେଖିଲେ ସମସ୍ତଙ୍କ ଆଗରେ ମୋତେ ଚିଡ଼େଇବ। କ'ଣ କରିବି ଭାବୁଥିଲି। ଏହି ସମୟରେ ବାପା କହିଲେ, ତୋ ବୋଉ ତ ମନୁଆ ଖୁଡ଼ି ଘର ଆଡ଼େ ପଳେଇଲାଣି। ଜେଜେମା ତ ଠାକୁର ଘରେ ପଶିଛି ଯେ ଘଣ୍ଟାଏ ପରେ ବାହାରିବ। ଘରେ ତ ଆଉ କେହି ନାହାନ୍ତି। ତୁ ଦାଣ୍ଡ ଦୁଆରେ ବସିଥା, ମୁଁ ତୋ ପାଇଁ ଭଲ ଜିନିଷଟେ ବନେଇ ଦେଉଛି। ବାପା ତରତର ହେଇ ସୁଜିରେ ଚିନି, ନଡ଼ିଆ, କଦଳୀ ଆଉ ସେଥିରେ ଟିକେ ଘିଅ ଦେଇ ଗୋଟେ ମୋଟା ପିଠା ବନେଇ ନନାଙ୍କ ପଢ଼ା ଟେବୁଲ ତଳେ ରଖିଦେଇ ଆସି ମୋତେ କହିଲେ, ମୁଁ ଦୁଆର ଜଗିଛି, ତୁ ଯା, ଶୀଘ୍ର ଖାଇଦେବୁ। କେହି ଆସିଲେ ମୁଁ କାଶିବି, ତୁ ଜାଣିପାରିବୁ। ମୁଁ ଟେବୁଲ ତଳେ ବସି ପିଠା ଖାଉଥିଲି। ସାନ ଭଉଣୀ ଆସିଯିବାରୁ ବାପା ବାରମ୍ବାର କାଶିଲେ। ସାନ ଭଉଣୀ ସନ୍ଦେହ କରି ନନାଙ୍କ ରୁମ୍ ଭିତରକୁ ପଶିଗଲା ଆଉ ମୋତେ ଦେଖି ବିଲେଇ ବିଲେଇ କହି ପାଟି କଲାବେଳେ ହଠାତ୍ ତୁମେ ପହଞ୍ଚିଗଲ। ଆଉ ଦୁଇ ଜଣ ଯାକ ମିଶି ମୋତେ ଏତେ ଚିଡ଼େଇଲ ଯେ ମୁଁ ମାସେ ପର୍ଯ୍ୟନ୍ତ ତୁମକୁ ଦେଖି ଲୁଚିଲି। ତାପରେ କେତେ ଜାଗର ଆସିଗଲାଣି, ହେଲେ ସେଇ ଜାଗରକୁ ମୁଁ ଭୁଲି ପାରୁନି। ସ୍ମୃତିଗୁଡ଼ାକ ଏତେ ଦୁଃଖ ଦିଅନ୍ତି ବୋଲି ମୁଁ ଜାଣିନଥିଲି। ଅପେକ୍ଷା ତ ସମସ୍ତଙ୍କ ପାଇଁ କଷ୍ଟ, ହେଲେ ଭଲ ପାଉଥିବା ମଣିଷଟେ ପାଇଁ ଅପେକ୍ଷା ଏତେ ଯନ୍ତ୍ରଣାଦାୟକ ଯେ ତାହା କେବଳ ଅପେକ୍ଷା କରୁଥିବା ମଣିଷଟା ହିଁ ଜାଣେ। ସେଇଥିପାଇଁ ଅନେକ ଥର ଚେଷ୍ଟା କରିଛି ତୁମକୁ ଭୁଲିଯିବା ପାଇଁ, ହେଲେ ପାରୁଛି କେଉଁଠି? ଆମ ସମାଜ ହୁଏତ ଦୁଇଟି ଦେହର ମିଳନରେ ବାଧା ସୃଷ୍ଟି କରିପାରେ, ହେଲେ ଦୁଇଟି ମନକୁ ତ ଅଲଗା କରିପାରିବନି। ସେଇଥିପାଇଁ ତ ଭଗବାନ ଭଲ ପାଇବାର ବୀଜଟାକୁ ମନରେ ବୁଣିଛନ୍ତି, ଦେହରେ ନୁହେଁ। ସତରେ ଭଲ ପାଇବାଟା ଗୋଟେ ପବିତ୍ର ଅନୁଭବ। ଯିଏ ନିଜକୁ ଥରେ ଭଲ ପାଇନି, ସେ କେବେ ବି ବୁଝିପାରିବନି ଅନ୍ୟର ଭଲ ପାଇବାକୁ, ଆଉ ଜାଣିପାରିବନି ଭଲ ପାଇବାଟା କେମିତି ଓ କାହା ପାଇଁ। ତୁମେ ତ କେବେଠାରୁ ମୋ ବାସ୍ତବ ଜୀବନରୁ ଦୂରେଇ ଯାଇଛ, ସ୍ୱପ୍ନରେ ବି ନାହଁ ଆଜିକାଲି। କିନ୍ତୁ ମୋ ଭାବନା ଭିତରେ ତୁମେ ଏମିତି ଛନ୍ଦି ହେଇ ଯାଇଛ ଯେ ମୁଁ ଚାହିଁଲେ ବି ତୁମକୁ ଅଲଗା କରିପାରୁନି। କେମିତି ପାରିବି କୁହ? ଆମ ଗାଁ ପଦିଆ ଏବେ ବି ଦେଖାହେଲେ ପଚାରେ, ଦେଇ କେମିତି ଅଛ? ତାର ଏଇ କଥା ପଦକ ମୋ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ। କାରଣ ତା ହାତରେ ତୁମ ପାଖକୁ ଦେଇଥିବା ଚିଠି ସବୁକୁ ସେ ତୁମକୁ ଦେଇପାରି ନଥିଲା, ମୋତେ ବି ତ ଫେରେଇନି। ତାହେଲେ ପଦିଆ କ'ଣ ଚିଠି ସବୁ ପଢ଼ିସାରି ଚିରି ଦେଉଥିଲା? କେମିତି ଜାଣିବି? ତୁମ ସହ ଦେଖାହେଲେ ନିଶ୍ଚୟ ପଚାରିବି, ମୁଁ ଦେଇଥିବା ଚିଠି ସବୁ ପାଇଛ ତ? ପଢ଼ିଛ ତ ମୋ ଭଲପାଇବାର ଭାଷାକୁ?